ହେଲା ସାଙ୍ଗେ ସାଙ୍ଗେ ଓ ପୂଜା ପଣ୍ଡା ସାମନ୍ତ ପଳେଇ ଆସିଲେଣି ଏପଟେ। ପୂଜା ପଣ୍ଡା ସାଆନ୍ତେ ଏପଟେ ଆସିଲେଣି, ଆଉ ସେପଟେ ହନୁମାନଙ୍କୁ ଆମେ ଦର୍ଶନ କରୁଛେ। ହନୁମାନଙ୍କ ଦର୍ଶନ ବଡ଼ ଅପରୂପ ଦର୍ଶନ। ଯେଉଁ ହନୁମାନ ମହାପ୍ରଭୁ ସନ୍ଧ୍ୟା ସମୟରେ ଯିଏ ହନୁମାନଙ୍କୁ ଦର୍ଶନ କରନ୍ତି, ପୁଣି ଆଜି ସୋମବାର ଏକାଦଶ ରୁଦ୍ରଙ୍କୁ ଆମେ ଦର୍ଶନ କରୁଛେ। ଏକାଦଶ ରୁଦ୍ର ହନୁମାନ, ଏକାଦଶ ଅର୍ଥାତ୍ ମହାପ୍ରଭୁ ହନୁମାନଙ୍କର ଯେଉଁଠି ମନୋଜବ ମାରୁତ ତୁଲ୍ୟ ବେଗମ। ସାନ୍ତେ ଦୁବକେରାଟା ଗୁଡ଼େଇଲେଣି, ମୁଁ ସାଡ଼େ ମନୋଜବ ମାରୁତ ତୁଲ୍ୟ କ'ଣ କହୁଛି? ଦୁବକେରାଟ ଦେଖିଲେ, ଦୁବ ସାନ୍ତେ ଦୁବଟି, ହଁ ତ ହଁ, ଏ ଦେଖିଲେ, ଇଏ ମହାପ୍ରଭୁ ଦୁବକୁ ଶୀର୍ଷରେ ଧାରଣ କରି ମଥା ଆଗରେ ଦେଖନ୍ତୁ। ବାহ, ଧନ୍ୟ ମହାପ୍ରଭୁ ତୁମେ। ଏପଟେ ଆଳତି। ମନୋଜବ ମାରୁତ ତୁଲ୍ୟ ବେଗମ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠಂ ବାତାତ୍ମଜಂ ବୁଦ୍ଧିମତାଂ ବରିଷ୍ଠಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। କେଡ଼େ ସୁନ୍ଦର ମାଳ, ଏପଟେ ଆଳତି ଏପଟେ ମାଳ, ଦୁଇଟି ଦର୍ଶନ, ଭକ୍ତ ଆଉ ଭଗବାନଙ୍କର ଦର୍ଶନ ଏକା ସାଙ୍ଗରେ ଯେଉଁ ଆଳତି ସମୟରେ ଆମେ ଦର୍ଶନ କରୁଛେ। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତಂ ହୃଦୟାରବିନ୍ଦେ ଭବନ୍ ଭବାନୀ ସହିତಂ ନମାମି। ଆରାର୍ତିକ୍ୟಂ ସମର୍ପୟାମି। ଶ୍ରୀ ହନୁମତ ଚରଣ କମଲେଭ୍ୟୋ ନମଃ। ଅଗ୍ନିଙ୍କ ସେବା ହନୁମାନଙ୍କ ନିକଟରେ ସନ୍ଧ୍ୟା ସମୟରେ ଆମେ ଦର୍ଶନ କରୁଛେ ସୋମବାରରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଯେଉଁ ହନୁମାନଙ୍କୁ ଦର୍ଶନ କଲେ ଯାହାର ସକଳ ବିଘ୍ନ ନାଶ ହୋଇଥାଏ, ଆମେ ସେଇ ହନୁମାନଙ୍କୁ ଦର୍ଶନ କରେ। ସେଥିପାଇଁ ସକଳ ରୋଗ ମଧ୍ୟ ନାଶ ନ ହୋଇଥାଏ, ନାଶ ଯାଇଥାଏ। ସେଥିପାଇଁ କୁହାଯାଏ, ନାଶଇ ରୋଗ ହରଇ ସବୁ ପୀରା, ଜପତ ନିରନ୍ତର ହନୁମତ ବୀରା। ହନୁମତ ବୀରା, ବୀର ହନୁମାନ, ଯାହାଙ୍କୁ ଯଦିଓ ବୀର ହନୁମାନ, କିନ୍ତୁ ସିଏ ହେଉଛନ୍ତି ମହାବୀର। କାରଣ ଆପଣ ଦେଖିବେ ଯେତେ ଅଛନ୍ତି ମହାପ୍ରଭୁଙ୍କ ପାଖରେ ବୀର ଶବ୍ଦ ଲାଗିଛି। ହା ବୀର ଏକ ଜଗ ହଁ ହରି ବୋଲ। କେଡ଼େ ଦେଖିଲେ ମହାପ୍ରଭୁ ହନୁମାନଙ୍କୁ ଦର୍ଶନ କରିବା ଦ୍ୱାରା କେମିତି ମାନେ ଆଶିଷ ପ୍ରଦାନ ହେଉଛି। ଏପଟେ ହନୁମାନ ମାନେ ମହାପ୍ରଭୁ ଫୁଲମାଳକୁ ଟିକେ ଖସେଇ ଦେଲେ, ସମ୍ମତି ଜଣେଇଲେ ନା ନିଶ୍ଚିତ ଭାବରେ ହନୁମାନଙ୍କୁ ଦର୍ଶନ କର, ହନୁମାନଙ୍କୁ ଭକ୍ତି ଜଣାଅ, ହନୁମାନଙ୍କୁ ମୁଣ୍ଡିଆ ମାର, ହନୁମାନ ତମର ରୋଗ ରିପୁ ସବୁ ନାଶ କରିଦେବେ। ଆଉ ସେ କ'ଣ କାହିଁକି ନା ରାମ କାଜ କରବେ ଏକ ଆତୁର, ରାମ କାର୍ଯ୍ୟ କରିବା ପାଇଁ ସେ ଆତୁରିତ ହେଇ ଚାହିଁଥାନ୍ତି। ତେଣୁକରି ଆଉ ଖାଲି ସେତିକି ନୁହଁ, ବିଦ୍ୟାବାନ ଗୁଣୀ ଅତି ଚାତୁର, ତାଙ୍କ ଭଳିଆ ବିଦ୍ୟାବାନ ଏ ସଂସାରରେ କେହି ନାହିଁ। ତେଣୁ ଯେତେବେଳେ ସନ୍ତ ତୁଳସୀ କହିଲେ, ରଘୁନାଥଙ୍କର ବର୍ଣ୍ଣନା କଲେ, ବିମଲ ଯଶୁ ଯୋଦାୟକ ଫଲୁଚାରି ଆରମ୍ଭ କରିଦେଲେ, ଶ୍ରୀ ଗୁରୁ ଶରଣ ସରୋଜ ରଜ ନିଜ ମନୁ ମୁକୁରୁ ସୁଧାରି, ବରନୌ ରଘୁବର ବିମଲ ଯଶ ଯୋଦାୟକ ଫଲଚାରି, ଯିଏ ଚତୁର୍ବର୍ଗ ଫଳ ପ୍ରଦାନ କରନ୍ତି ସେଇ ରାମଙ୍କୁ। ଆଚ୍ଛା, ହନୁମାନ ଚାଳିଶା ଲେଖିଲେ, ରାମଙ୍କୁ କାହିଁକି ଡାକିଲେ ନା ଏଇଥିପାଇଁ ଡାକିଲେ। ଇଏ କ'ଣ ନା ପ୍ରଭୁ ଚରିତ ଶୁଣିବେ କୋରସିଆ, ପ୍ରଭୁ ଚରିତ ଶୁଣିବା ପାଇଁ ଇଏ ରସିକ ସାଗର। କାରଣ ସାଙ୍ଗେ ସାଙ୍ଗେ କାହିଁକି ନା ରାମ ଲଖନ ସୀତା ମନ ବସିଆ, ରାମ ଲକ୍ଷ୍ମଣ ସୀତା ମନ ବସିଆ, ଯିଏ ରାମ ଲକ୍ଷ୍ମଣ ସୀତାଙ୍କୁ ସଦାବେଳେ ହୃଦୟରେ ଧାରଣ କରିଛନ୍ତି। ଆଉ ଏଇ ହନୁମାନ ଆପଣ ଦର୍ଶନ କରୁଛନ୍ତି ହନୁମାନଙ୍କୁ। ଏ ହନୁମାନ କ'ଣ ରୂପ, ଯେତେବେଳେ ଲଙ୍କାକୁ ପ୍ରବେଶ କଲେ ଅତି କ୍ଷୁଦ୍ର ରୂପରେ, ମଶକ ସମାନ ରୂପ କପି ଧରି ଲଙ୍କଇ ଚଲେ ସୁମିରି ନରହରି। ମଶକ ସମାନ, ଏଠି ମଶକ କହିଲେ ମଶା, କ୍ଷୁଦ୍ର କ୍ଷୁଦ୍ର ରୂପ ବୋଲି କୁହାଯାଇଛି। ଯେତେବେଳେ ରୂପ, ଆଚ୍ଛା ଅନ୍ୟ କାହିଁକି ପିମ୍ପୁଡ଼ି ତ ତାଠାରୁ ଛୋଟ, ପିମ୍ପୁଡ଼ି ରୂପ କାହିଁ ଦେଲେନି? ନା ଏଇଥିପାଇଁ ସେ ପିମ୍ପୁଡ଼ି ରୂପ ଦେଲେନି, ପିମ୍ପୁଡ଼ି ଉଡ଼ିପାରେନି। କିନ୍ତୁ ମଶକ ସମାନ ଏଇଠି କାହିଁ କହିଲେ, ଉଡ଼ିବା ଭିତରେ ସବୁଠୁ ଛୋଟିଆ ହେଉଛି ମଶା, ତେଣୁ ସେଠି ମଶକ ସମାନ ବୋଲି ଏ ଆଖ୍ୟାଟି ଦେଲେ। ମଶକ ସମାନ ରୂପ କପି ଧରି ଲଙ୍କଇ ଚଲେଉ ସୁମିରି ନରହରି।
ତେଣୁ ମହାପ୍ରଭୁ, ଆମେ ହନୁମାନଙ୍କର ଆଳତୀକୁ ଦର୍ଶନ କରୁଛେ। ଯେଉଁ ହନୁମାନଙ୍କ କଥା ଆସିଥିଲା, ଆମେ କଥା ହେଉଥିଲେ ହନୁମାନଙ୍କ ବିଷୟରେ। ବାସ୍ତବରେ ଏଇ ଯେଉଁ ହନୁମାନ ଏଭଳି ଠାକୁର, ଯାହାଙ୍କୁ ଆପଣ ଦେଖିବେ ଯେତେବେଳେ ଏଇ ମହାବୀରଙ୍କ କଥା, ତାଙ୍କୁ କାନପତା ଶବ୍ଦଭେଦୀ ବୋଲି କୁହାଯାଏ। ଅପରପକ୍ଷରେ ଗୋଟେ ଜନଶ୍ରୁତି ଅଛି ଯେ ଇଏ ମହାବୀରଙ୍କର ନାମ ମଧ୍ୟ ଖପିରି ମହାବୀର। ଆମେ ଦେଖୁଛେ ଆଳତୀ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କ ଆଳତୀ ଦେଖୁଛେ, ଖପିରି ମହାବୀର ବୋଲି ତାଙ୍କୁ କୁହାଯାଏ। କାହିଁକି ନା ଏଇ ଯେଉଁ ଜଣେ ସାଧୁ ମହାପ୍ରସାଦ ହାଣ୍ଡି କୁଡ଼ୁଆର ଖପରାରେ ମୂର୍ତ୍ତି ନିର୍ମାଣ କରିକି ସବୁଦିନ ଚୁଆ ସିନ୍ଦୁର ଇଏ ସବୁ ଲେପନ କରିବା ଦ୍ୱାରା ଇଏ ଧୀରେ ଧୀରେ ବୃହତ ମୂର୍ତ୍ତି ଆକାରରେ ଶୋଭାବର୍ଦ୍ଧନ କରୁଛନ୍ତି। ଇଏ ଗୋଟେ ଦର୍ଶନ ଆସିଛି ଏଠି। କି କଥା ଇଏ! ଇଏ ସାଧୁ ପ୍ରବଣତାର ବେଶ ଇଏ ମହାପ୍ରଭୁ ଧାରଣ କରିଛନ୍ତି। ତାପରେ ପ୍ରାୟ ଉଚ୍ଚତା, ଏଇ ଯେଉଁ ମହାପ୍ରଭୁଙ୍କୁ ଆପଣ ଦେଖୁଛନ୍ତି ଆଳତୀ ସନ୍ଧ୍ୟା ସମୟରେ, ଉଚ୍ଚତା ପ୍ରାୟତଃ 15 ଫୁଟ ହେବ ଏକଥା କୁହାଯାଉଛି। 15 ଫୁଟ ଉଚ୍ଚତା ବିଶିଷ୍ଟ ଏ ହନୁମାନ ବିଗ୍ରହଙ୍କର ସେବା ପୂଜା ଦାୟିତ୍ୱ ନେଇଛନ୍ତି କିଏ ସେ ନା ବଡ଼ ଛତା ମଠର ଦାୟିତ୍ୱ ୟାକୁ ନିର୍ବାହ କରୁଛନ୍ତି। ବଡ଼ ଛତା ମଠ ଉପରେ ନ୍ୟସ୍ତ କରାଯାଇଛି। ଆଉ ମଠର ଜଣେ ବୈଷ୍ଣବ ଏ ବିଗ୍ରହଙ୍କର ପୂଜା ଅର୍ଚ୍ଚନା ଦାୟିତ୍ୱ ରହିଛନ୍ତି। ପ୍ରତିଦିନ ପଣା ସଂକ୍ରାନ୍ତିରେ ମଧ୍ୟ ଇଏ ମହାପ୍ରଭୁ କ'ଣ ନା ଆକର୍ଷଣୀୟ ନାଗାବେଶ ହୁଅନ୍ତି। କାରଣ ହନୁମାନଙ୍କର ଆମେ ଆଳତୀ ଦର୍ଶନ କରୁଛେ କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କର, ହନୁମାନଙ୍କର। ଦକ୍ଷିଣ ଦ୍ୱାର ହନୁମାନ, ବଡ଼େ ମହାବୀର, ବଡ଼େ ହନୁମାନ ଯାହାଙ୍କୁ କୁହାଯାଏ। ଆଉ ସେଇ ବଡ଼େ ହନୁମାନଙ୍କର ଦର୍ଶନ ସତରେ ସୋମବାରରେ। ତୁଭ୍ୟಂ ନମଃ ସକଳ ମଙ୍ଗଳଦାୟକାୟ, ତୁଭ୍ୟಂ ନମୋସ୍ତୁ ମରୁତାଞ୍ଜନା ସମ୍ଭବାୟ, ତୁଭ୍ୟಂ ନମୋସ୍ତୁ ଜଗତାଂ ପରିରକ୍ଷଣାୟ, ସର୍ବାର୍ଥ ଦୁଃଖ ହରଣାୟ ନମୋ ନମସ୍ତେ। ସର୍ବାର୍ଥ ଦୁଃଖ ହରଣାୟ, ଯେ ସର୍ବମଙ୍ଗଳଦାୟକ ସେଇ ହନୁମାନଙ୍କୁ ପ୍ରଣାମ। ପବନ ଏବଂ ଅଞ୍ଜନାଙ୍କ ଠାରୁ ଯିଏ ଜାତ ସେଇ ହନୁମାନଙ୍କୁ ପ୍ରଣାମ, ତୁଭ୍ୟಂ ନମଃ। ଏବଂ ସଂସାରର ସର୍ବବିଧ ରକ୍ଷଣ ପାଇଁ ହେ ମହାପ୍ରଭୁ ତୁମକୁ ପ୍ରଣାମ। ଆଉ ସର୍ବବିଧ ପ୍ରୟୋଜନ ଜନିତ ଦୁଃଖ ହରଣ ନିମନ୍ତେ ପ୍ରଭୁ ମୁଁ ତୁମକୁ ପ୍ରଣାମ ଜଣାଉଛି, ନମସ୍କାର ଜଣାଉଛି। ଆପଣ ଦେଖୁଛନ୍ତି ଏଠି ଏଇ ମହାବୀରଙ୍କୁ, ଯେଉଁ ମହାବୀରଙ୍କର ଆମେ ଦର୍ଶନ ପାଉଛେ। କାରାଗୃହେ ମନସି ଚିନ୍ତିତ ଏବଂ ଜନ୍ତୁ ବଦ୍ଧୋ ଜନ ହିଁ ଲଭତେ ତଦା ସୁମୁକ୍ତିಂ, ଯଚ୍ଚିନ୍ତନାଦ ବିନିହନ୍ତି ସମସ୍ତ ପାପಂ ଶ୍ରୀମାନସୌ ଜୟତି ବାୟୁସୁତ ହନୁମାନ। ବଢ଼ିଆ କଥାଟିଏ ଏତେ ଦେଖନ୍ତୁ। ଏ ଯେତେବେଳେ ଆପଣ ହନୁମାନ କ'ଣ କ'ଣ କରିପାରନ୍ତି, ଯାହା ମହାପ୍ରଭୁଙ୍କ କଥା ଆଉ ହନୁମାନଙ୍କ ଦ୍ୱାରା ମହାପ୍ରଭୁ ସବୁକିଛି କାର୍ଯ୍ୟ ସମ୍ପନ୍ନ କରିଦେଇଥାନ୍ତି। କ'ଣ କରିଥାନ୍ତି ନା ବନ୍ଦିଶାଳାରେ ଥିବାବେଳେ ଆବଦ୍ଧ ଅପରାଧୀ ଯାହାଙ୍କୁ ମନେ ମନେ ଚିନ୍ତା କରି ଶୀଘ୍ର ସେଠାରୁ ମୁକ୍ତି ଲାଭ କରେ। ବନ୍ଦିଶାଳାରେ ଥିଲେ ହନୁମାନଙ୍କ ଉପାସନା କଲେ ବନ୍ଧନ ଫିଟିଯାଏ। ଆଉ ଯାହାଙ୍କୁ ଚିନ୍ତା କରିବା ଯୋଗୁଁ ସମସ୍ତ ପାପ ନଷ୍ଟ ହୋଇଯାଏ। ଘଣ୍ଟ ବାଜୁଛି, ସମସ୍ତ ପାପ ନଷ୍ଟ ହୋଇଯାଏ। ହନୁମାନଙ୍କୁ ଚିନ୍ତା କଲେ ମନ ଭିତରେ ଆଉ କୌଣସି ପାପ ଆସେନି, ବିକାର ଶୂନ୍ୟ ହୋଇଯାଏ। କାହିଁକି ନା ସେ ହେଉଛନ୍ତି ଜଣେ ନିର୍ବିକାରୀ ବ୍ରହ୍ମଚାରୀ। ତେଣୁ ନିର୍ବିକାରୀ ବ୍ରହ୍ମଚାରୀ, ତେଣୁ ସେ ବିକାର ରହିତ, ତେଣୁ ତାଙ୍କ ପାଖରେ ବିକାର ନାହିଁ। ତେଣୁ ସେ କ'ଣ କରନ୍ତି ନା ସମସ୍ତଙ୍କୁ ବିକାର ଶୂନ୍ୟ କରିଦିଅନ୍ତି। କେଡ଼େ ସୁନ୍ଦର ପୁଷ୍କର ମାଳ ଲଗେଇଛନ୍ତି ମହାପ୍ରଭୁ, ପୁଷ୍କର ମାଳ ଲଗେଇଛନ୍ତି। ଏ ସୁନ୍ଦର ପୁଷ୍ପାଞ୍ଜଳି ଏବେ ବର୍ତ୍ତମାନ ଆପଣ ଦେଖନ୍ତୁ ହନୁମାନଙ୍କୁ ପୁଷ୍ପାଞ୍ଜଳି। ଜୟ ଶ୍ରୀରାମ। ଉପରୁ ଯେତିକି ପଡ଼ିଲା ସିଏ ସବୁ ଯାକ ପୁଣି କ'ଣ ହେବ ନା ଏପଟକୁ ଆସିବ ଭକ୍ତମାନଙ୍କ ପାଖକୁ। ଜୟ ଶ୍ରୀରାମ।